ଚା ଆସିଲା କ'ଣ ସାର୍, ଆକ୍ଚୁଆଲି ଦେଖ, ଖୋଲା ସତ କଥା, ମାନେ ଆମର ଟିକେ ମାନେ ପଢ଼ାପଢ଼ି ଟିକେ କମ୍। ମୁଁ ଦେଖିଲି ଯେ ଚାକିରି ହେଇପାରିବନି, ସେଇଥିପାଇଁ ଡିସାଇଡ଼୍ କଲି ଚା ଦୋକାନ କରିବା। ମୁଁ ଯେ ଯାଇଥିଲି କାଲକାଟା, ସେଇଠି ମୁଁ ଡିସାଇଡ଼୍ କରି ଆସିଥିଲି।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆମେ ଆଜି କଥା ହେବା ଚା ବିଷୟରେ, ଯାହାକୁ ଇଂଲିଶରେ ଆପଣ ଟି କହୁଛନ୍ତି। Tea is not a drink, it's an emotion. ଆପଣ ଏଇ ଲାଇନ୍ଟା ପ୍ରାୟତଃ ପ୍ରତି ଜାଗାରେ ଦେଖିଥିବେ ଆଉ ଆପଣ ଏଟାକୁ ଫିଲ୍ ବି କରିଥିବେ। ଯେଉଁମାନେ ଟି ଆଡ଼ିକ୍ଟେଡ଼୍ ହେଇଥିବେ, ଯେଉଁମାନେ ଚାକୁ ବହୁତ ଭଲ ପାଆନ୍ତି, ଚା ଆଡ଼ିକ୍ଟେଡ଼୍ ହେଇଥାନ୍ତି, ଖରା ହଉ, ବର୍ଷା ହଉ, ଶୀତ ହଉ, ଯେମିତି ବି ପାଗ ହଉ, ସେ ଚାକୁ ନିହାତି ଖୋଜିବେ। ସେଥିପାଇଁ ବର୍ତ୍ତମାନ ଆମେ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇ ଆସିଛୁ ଯେଉଁଠି ଗୋଟେ ପ୍ରକାରର ଚା ନୁହେଁ, କାହିଁକିନା ଆପଣ କ୍ଷୀର ଚା ଶୁଣିଥିବେ, ଲେମନ୍ ଟି ଶୁଣିଥିବେ, ଇଭେନ୍ ନାଲି ଚା ବି ଶୁଣିଥିବେ, କିନ୍ତୁ ଏଠି ମିଳୁଛି 150ରୁ ଉର୍ଦ୍ଧ୍ୱ ଟାଇପ୍ର ଚା। ଆପଣ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଇଥିବେ, କାହିଁକିନା ମୁଁ ବି ଶୁଣିକି ଆଶ୍ଚର୍ଯ୍ୟ ହୋଇଥିଲି କି 150ରୁ ଉର୍ଦ୍ଧ୍ୱ 160 ପ୍ରକାରର ଚା ଏଠି ମିଳୁଛି। ଆଉ ଲୋକମାନଙ୍କ ସେବାରେ ପ୍ରସ୍ତୁତ କରୁଛନ୍ତି ଏହି 100 150 ଟାଇପ୍ର ଚା ରାମ ଭାଇ। ତାଙ୍କ ଦୋକାନର ନାଁ ହେଉଛି ରାମ ଭାଇ ଚା ଦୋକାନ। ଆସନ୍ତୁ ବୁଲିଯିବା ତାଙ୍କ ଦୋକାନରେ କେତେ ଟାଇପ୍ର ଚା ଅଛି, ଆଉ ଟିକେ ତାଙ୍କ ସହିତ କଥାବାର୍ତ୍ତା ବି ହେବା ଯେ କେମିତି ସେ ଦୋକାନକୁ ଆରମ୍ଭ କରିଥିଲେ, କେମିତି ଲୋକମାନଙ୍କ ସେବାରେ ସେ ଏତେ ପ୍ରକାରର ଚା ନିୟୋଜିତ କରିବା ଶିଖିଛନ୍ତି। ଆସନ୍ତୁ। ଅନେକ ସମୟର ଅପେକ୍ଷା ପରେ ରାମ ଭାଇ ଆମକୁ ଟିକେ ସମୟ ଦେଇଛନ୍ତି। ଆପଣ ଟିକେ କେତେ ସମୟର ଅପେକ୍ଷା ପରେ ରାମ ଭାଇ ଆସିକି ଆମକୁ କହିବେ ତାଙ୍କ ଚାର କାହାଣୀ, କେମିତି ସିଏ ଏତେ ସୁନ୍ଦର ପ୍ରକାରର ଚା ବନାନ୍ତି, ଏତେ ନିଖୁଣ ଭାବରେ ଚା ବନାନ୍ତି ଯେ ଏତେ ଦୂରରୁ ଲୋକମାନେ ଆସି ଚା ପିଅନ୍ତି। ଆପଣ ଦେଖିପାରୁଥିବେ, ଆମ ସାମ୍ନାରେ ଅଛନ୍ତି ରାମ ଭାଇ। ଭାଇ, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ଭାଇ, ଆପଣ ଯେଉଁ ଚା ବନଉଛନ୍ତି ସେଇଟା କେଉଁଠୁ ବନେଇବା ଶିଖିଲେ?
ଏମିତି ତ ନର୍ମାଲ୍ ମୁଁ ଛୋଟ ଚାହା ପାନ ଦୋକାନ କରିଥିଲି ଷ୍ଟାର୍ଟିଂ 2002 ମସିହାରେ। ତାପରେ 5-7 ବର୍ଷ କଲା ପରେ ମୁଁ ଯାଇଥିଲି ଟ୍ରେନିଂରେ ହାଇଦ୍ରାବାଦ ଯାଇଥିଲି, କାଲକାଟା ବି ଯାଇଥିଲି। ସେଠୁ ଶିଖିଲେ ଆସିଲା ପରେ ମୁଁ ସବୁ ଭେରାଇଟି ଚା ଷ୍ଟାର୍ଟ କଲି। ଆଉ ଅଧିକା ନା, ଆଉ ସେତେବେଳେ ନର୍ମାଲ୍ ଚା ପାନ ଦୋକାନ କରିଥିଲି, ସବୁ ଚାହାର ସବୁ ଭେରାଇଟି ବଢ଼ିଯାଇଛି, କିନ୍ତୁ କଷ୍ଟମର ସେଥିପାଇଁ ଡିମାଣ୍ଡ ଅଧିକା। ବର୍ତ୍ତମାନ 130 ଥିଲା, ନୂଆ 15ଟା ଯେଉଁ ନ୍ୟୁରେ ଆରମ୍ଭ କରୁଛୁ, 140, 150 ଖଣ୍ଡେ ହେଇଯିବ। ଆଉ ଫେଭରାଇଟ୍ ମାନେ ବିନା କ୍ଷୀର ଉପରେ ବେଶୀ lemon tea, lemon ginger favourite ବିନା କ୍ଷୀର ଉପରେ। କ୍ଷୀର ଉପରେ ଇଲାଇଚି, ଇରାନୀ, ବାଦାମ, ରାବିଡ଼ି ଟି, ମଖନ ଟି, କେଶର ଟି, କାଶ୍ମୀର କାୱା ଟି, ଦୁନିଆ ଚା ଅଛି, ଏସବୁ ବେଶୀ ଡିମାଣ୍ଡ। ଆଉ ଯେ ମସଲା tea, chocolate coffee, chocolate tea, ଇଲାଇଚି, ଜିଞ୍ଜର, ଏସବୁ ଚା ବେଶୀ ଡିମାଣ୍ଡ। ଚା ଆସିଲା କ'ଣ ସାର୍, ଆକ୍ଚୁଆଲି ଦେଖ, ଖୋଲା ସତ କଥା, ମାନେ ଆମର ଟିକେ ମାନେ ପଢ଼ାପଢ଼ି ଟିକେ କମ୍। ମୁଁ ଦେଖିଲି ଯେ ଚାକିରି ହେଇପାରିବନି, ସେଇଥିପାଇଁ ଡିସାଇଡ଼୍ କଲି ଚା ଦୋକାନ କରିବା। ମୁଁ ଯେ ଯାଇଥିଲି କାଲକାଟା, ସେଇଠି ମୁଁ ଡିସାଇଡ଼୍ କରି ଆସିଥିଲି। ହଁ, କାଲକାଟା ଶିଖିଥିଲି ଗୋଟେ ମାସ। ତାପରେ ହାଇଦ୍ରାବାଦ ଯାଇଥିଲି 15 ଦିନ, ଯେଉଁ ଇରାନୀ ଟି ଶିଖିବା ପାଇଁ ବେଶ ଆଜ୍ଞା। ହାଇଦ୍ରାବାଦର ଚାରମିନାର ଯାଇଥିଲି ଶିଖିବା ପାଇଁ। ବିଭିନ୍ନ ରଙ୍ଗର ହେଲେ pink tea, yellow tea, blue tea, black tea, white tea, ଏସବୁ ଚା କଲରଫୁଲ୍, ମାନେ ବିନା କ୍ଷୀର ସବୁ ଏସବୁ। ନାଇଁ, ଆକ୍ଚୁଆଲି ମୁଁ ଚାହୁଁଛି ଟିକେ ବଡ଼ ଆକାରରେ କରିବା ପାଇଁ, କିନ୍ତୁ ଯେହେତୁ ଜାଗାଟା ଛୋଟ, ଆଉ ତ ବଢ଼ି ହେଉନି। ତାପରେ ଦେଖିବା ଆଗକୁ କ'ଣ ଅଛି। ଆଉ ଥଣ୍ଡା ଉପରେ ଅଛି, କୋଲ୍ଡ ଉପରେ ଅଛି, ହଟ୍ ଉପରେ ଅଛି, ଚିଲ୍ ଉପରେ ଅଛି, mocktail, soda, cold coffee, KitKat shake, milk shake, Oreo shake, falooda, ଏସବୁ ଅଛି। ଆଉ ବେଶୀ ଷ୍ଟୁଡେଣ୍ଟ ଆଜ୍ଞା, ବେଶୀ ଆମର କଷ୍ଟମର ଷ୍ଟୁଡେଣ୍ଟ ବେଶୀ। ଷ୍ଟୁଡେଣ୍ଟ କିଛି କିଛି ଅଛନ୍ତି କୋଲ୍ଡ ଉପରେ ପିଉଛନ୍ତି, କିଛି କିଛି ହଟ୍ ଉପରେ ପିଉଛନ୍ତି। ହଁ, ଟିକେ କଷ୍ଟମର କମ୍ ଅଛନ୍ତି ଆଜ୍ଞା। ଆମର ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ଟା ଏ 5ଟାରୁ 8ଟା ପର୍ଯ୍ୟନ୍ତ ଜୋର ଭିଡ଼ ହୁଏ। ତ ସକାଳୁ ସକାଳୁ ଖୋଲା ହେଉଛି 6ଟାରୁ 1, ତାପରେ 4ଟାରୁ ରାତି 10ଟା। ମୋର ବହୁତ ଖୁସି ଲାଗେ ମୋତେ ଏତେ ପରିଶ୍ରମ କଲା ପରେ ମୋତେ ମାନେ କିଛି ପରିଶ୍ରମ ଜଣାପଡ଼େନି। ଏତେ ଗହଳି ଭିତରେ ଯେଉଁ ବେପାର ହୁଏ, ମାନେ କିଛି ପରିଶ୍ରମ ଜଣାପଡ଼େନି। ନା, ମୁଁ ସେମିତି ଚିଡ଼ଚିଡ଼ି ହୁଏନି। ମୁଁ ଯେତେ ଗହଳି ମୋତେ ମଜା, ଇଣ୍ଟରେଷ୍ଟ ଲାଗିବ, ମାନେ ବେପାର କରିବାକୁ ବହୁତ ଖୁସି ଲାଗେ। ଯେତେ ଗହଳି ହେଲେ, ଯେତେ ଗହଳି ମୋତେ ଖୁସି ଲାଗେ ଏତେ ବେପାର କରିବାକୁ। ମୁଁ ଜମା ମାନେ ହଡ଼ବଡ଼ ହୁଏନି, ବହୁତ ଭଲ ଲାଗେ। ଆଉ ଫାଙ୍କା ହେଲେ ମୋତେ ବେପାର ଭଲ ଲାଗେନି। ପ୍ଲାନ୍ ମାନେ ଯେତିକି ତ ଅଛି ଭେରାଇଟି ସଫିସିଏଣ୍ଟ ଅଛି, 150 ପ୍ରକାର, 140, 150 ପ୍ରକାର ଭେରାଇଟି। କିନ୍ତୁ ଆକୁ ଟିକେ ଆଉ ମଡ଼ିଫାଏ କରି ବଡ଼ ଆକାରରେ କଲେ ଆଉ ଟିକେ ଭଲ ହେବ। ଆଉ ହଁ, ଗୋଟେ ସ୍ପେଶାଲ ଚା ଆମେ ଆଡ଼୍ କରୁଛୁ, ଫାଲତୁ ଟି। ସେଇଟା ଫାଲତୁ ଟି ଗୋଟେ ଦେଖନ୍ତୁ ଏଠି। ହଁ, ସେଇଟା ଗୋଟେ ଆଡ଼୍ ହେବ। ସେ ଆଡ଼୍ ହେଇଛି, ଏଇଟା ତାର ସ୍ପେସିଫିକ୍ ଆସିନି, ଆସିବ ଡିସେମ୍ବର ଆସିଲେ ଆମେ ଜାନୁଆରୀ ଲଞ୍ଚ କରିବୁ। ପ୍ରେଗନେନ୍ସି ଏଇଟା କେବଳ ଲେଡ଼ିସ୍, ଝିଅ ପିଲା ପାଇଁ, ମାନେ ଯେଉଁମାନେ ପ୍ରେଗନେଣ୍ଟ ଥିବେ ଆଜ୍ଞା, ସେଇମାନେ ପିଇଲେ ଚା ତାଙ୍କ ପାଇଁ ବହୁତ ହିତକର। ସେଇଟା ଆମେ ଟ୍ରେନିଂ ନେଉଛୁ, ଶିଖୁଛୁ ନା ଏସବୁ ଚା ବିଷୟରେ।
ଏଇ ଚାଟା ଦେଲେ ମାନେ ଅଲଗା ଜେଣ୍ଟସ୍ ପିଇବେନି ଚା, କେବଳ ଝିଅ ପିଲା ଯେଉଁମାନେ ପ୍ରେଗନେଣ୍ଟ ଥିବେ ସେମାନଙ୍କ ପାଇଁ ଚାଟା କେବଳ ସ୍ପେଶାଲ। ନା, କିଛି ଆଫେକ୍ଟ ନାହିଁ। ଆଫେକ୍ଟ ହେଲେ ଆମେ ତାର ପରିଣାମ ଆମେ ଆଫେକ୍ଟ ଆମେ ସବୁ ଆଗରୁ ଚେକିଂ କରିଛୁ, ମାନେ ଚେକ୍ ଚାକ୍ ସରିଲା ପରେ ଆମେ ବାହାର କରୁଛୁ। ନା, ବେପାର କଲେ ସେମିତି ଆଉ ଆମେ ଆଗ କଷ୍ଟମର ଦେଖିବୁ ନା ବେପାର ସେଇଟା ତ ଆଗ କଷ୍ଟମର, ପ୍ରଥମ କଷ୍ଟମର ଭଗବାନ ଈଶ୍ୱର। ସେ ତ ଅଛି ଆଗର, କିଏ କହିପାରିବ ଆଗ କଥା କ'ଣ ଅଛି କ'ଣ। ବହୁତ ଖୁସି ଯେଉଁମାନେ ବେଶୀ ଦୂର ବାଟ, ଆମେ ତ ରେଗୁଲାର ଆସୁଛନ୍ତି, ଯେଉଁଟା ବାର ବାର ଆସୁଛନ୍ତି, ବହୁତ ମାନେ ଶୁଣିକି ବହୁତ ଖୁସି ଲାଗେ। ଭାଇ, ଏତେ ବାଟରୁ ମୋର ଏତିକି ନା ଅଛି ବୋଲି, ମାନେ ଚାହାରେ ସେତିକି ଗୋଟେ ଅଛି ଟେଷ୍ଟ ଅଛି ବୋଲି କୁଆଡ଼ୁ ଲୋକ ଆସୁଛନ୍ତି, ବହୁତ ଖୁସି ଲାଗେ ମୋତେ। ପ୍ରତି ସବୁ ଅନଲାଇନ୍ ମଗାଉଛି ସାର୍ ଆମାଜନରେ। ଆଜ୍ଞା, ତ ସବୁ ଅନଲାଇନ୍ ଅର୍ଡ଼ର କରାହେଉଛି, ତାପରେ ଆସିଲା ପରେ ଆମେ ଇଏ କରୁଛୁ ଆଉ। ଆଜ୍ଞା, ମୁଁ ଚାହୁଁଛି ସବୁବେଳେ କଷ୍ଟମର ଖୁସିରେ ରୁହନ୍ତୁ, ମାନେ ଆମ ଉପରେ ଆଶୀର୍ବାଦ ରହୁ। ଯେଉଁମାନେ ଆସୁଛନ୍ତି ଚାହା ପିଇବାକୁ, ଚାଟା ପିଇକି ଖୁସିକି ଯାଆନ୍ତୁ। ପଇସା ତ ଯାହା ସମସ୍ତେ ଦେଉଛନ୍ତି, ଯାହା ଦେଲେ ଠିକ୍, ପଇସାର କିଛି ମାନେ ଏତେ ଆମର ମାନେ ଇଏ ନାହିଁ, କଷ୍ଟମର ଖୁସିକି ଯିବା ଦରକାର। ହାଇଏଷ୍ଟ ବା ଅଛି ଗ୍ରେପ୍ ରସରି ବ୍ଲାକ୍ ଟି, ସେଟା ଅଛି 80 ଟଙ୍କା, 100 ଟଙ୍କା, 50 ଟଙ୍କା, ଏମିତି filter coffee, dalgona coffee, black coffee, ଏମିତି ଗୁଡ଼ାଏ ଆଇଟମ୍ ଅଛି। ନାଇଁ, ଆମର ତ ପେସା ଇଏ ଆଉ ତ ଆମ ପେସା ସେଇଆ ନା, ରାତି ବେଲା ଆମେ କାମ କରୁଛୁ। ଆଉ ତ ଆମର ଯେତେ ଭେରାଇଟି ଯେତେ ଟେଷ୍ଟ କରି କଷ୍ଟମର ଦେବୁ, ସେତେ କଷ୍ଟମର ଆଗ୍ରହ, ସେତେ ମାନେ ବେପାର ଜୋର ବଢ଼ିବ। ଲସି ହଁ ହେଉଛି, ଲସି ହେଉଛି, ସୋଡ଼ା ହେଉଛି, ମୋଜିଟୋ ହେଉଛି, ଲେମ୍ବୁ ପାଣି ହେଉଛି, ତାପରେ ସେ ଭୁସି ଆଇଟମ୍ ଦିଆହେଉଛି, ନାଣ୍ଡି ବାଗୁଲି ଦିଆହେଉଛି, ବହୁତ ଆଇଟମ୍ ଦିଆହେଉଛି।
ତ ଏଠି ତ ବିଭିନ୍ନ ପ୍ରକାରର ଚାହା ମିଳେ, ହର୍ବାଲ ଚା। ଆଉ ମାନେ ମୁଁ ଶୁଣିଥିଲି ରାମଭାଇଙ୍କ ଚାଟା ବହୁତ ଫେମସ୍। ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍। ହଁ, ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା ବୋଲି ସେକେଣ୍ଡ ଟାଇମ୍ ମୁଁ ଆସିଛି। ମୋତେ ହର୍ବାଲ ଟିଟା ବେଶୀ ଭଲ ଲାଗେ। ଏଇଟା ଇରାନୀ ଚାଟା ମାନେ ତାର ନାଁ ବୋଲି ଶୁଣିଥିଲି, ତ ମୁଁ କହିଲି ଆଜି ସେଇଟା ଟେଷ୍ଟ କରିବା। ତ ଆଜି ବହୁତ ଟେଷ୍ଟି ଥିଲା। ଫ୍ରେଣ୍ଡସ୍ ମାନଙ୍କୁ କହୁଛି ଆସନ୍ତୁ, ଟେଷ୍ଟ କରନ୍ତୁ, ଜାଣନ୍ତୁ, ନିଜେ ଆସିକି ଟେଷ୍ଟ କରିକି ଜାଣନ୍ତୁ।
ଏଇଠି ଆକ୍ଚୁଆଲି ଆମେ କ୍ୟାକ୍ରେ କ୍ଲାସ୍ କରୁଥିଲୁ, ତ ତାପରେ ଆମେ ଏଠି ରାମଭାଇଙ୍କ ଚା ଦୋକାନକୁ ଆସିକି ଚା ପିଉ ଫ୍ରେଣ୍ଡସ୍ ମାନେ। ଆମକୁ ଇରାନୀ ଟି ବି ଭଲ ଲାଗେ, ଲେମନ୍ ଟି ତ ବହୁତ ଭଲ ଲାଗେ। ଯେତେବେଳେ ଥଣ୍ଡା ଜ୍ୱର ହେଇଥାଏ ତ lemon tea is the best, ନହେଲେ ଅଲଗା ଟାଇମ୍ରେ ଅଲଗା ଚାହା ବି ବହୁତ ଭଲ ଟେଷ୍ଟ ଥାଏ। ନା, ଏକା ତ କେବେ ଆସିନି, ଯେତେବେଳେ ବି ଆସିଛି ସାଙ୍ଗମାନଙ୍କ ସହିତ ହିଁ ଆସିଛି, ବାବାଙ୍କ ସହିତ ବି ଆସିଛି। ନାଇଁ, ମୁଁ ଆସିଥିଲି କିନ୍ତୁ ମୁଁ ଜାଣିନଥିଲି କି ବାବାଙ୍କର ବି ଇଏ ଚିହ୍ନା ଥିଲେ, ତ ବାବାଙ୍କର ଇଏ ବହୁତ ପୁରୁଣା ଫ୍ରେଣ୍ଡ, 20 ଇୟର୍ସ। ନା, କେବଳ ବାବାଙ୍କ ସହିତ ଆସିଛି, ଘର ଲୋକ ବୋଲି ବାବାଙ୍କ ସହିତ ହିଁ ଆସିଛି।
ଏ ଚାର ନାଁ ହେଉଛି ମଧୁମୁଖୀ। ଭେରାଇଟି ତ ଚା କେତେ ଦୁନିଆ ଚା ଅଛି, ମଧୁମୁଖୀ, ଇଲାଇଚି, ଇରାନୀ, ଆଉ ଇଲାଇଚି ଇରାନୀ ଅଛି, ମଧୁମୁଖୀ ଅଛି, ଲବଙ୍ଗମୁଖୀ ଅଛି, ଆଉ ବଡ଼ ବଡ଼ କ୍ଷୀର ଉପରେ ବହୁତ ଭେରାଇଟି ଚା ଅଛି। 16 ବର୍ଷ ସିଏ ଦୋକାନ କରିବାର 20 ବର୍ଷ ହେଲା, ମୋର ଚା ପିଇବାର 16 ବର୍ଷ। ସିଏ ଗୋଟେ କଥାରେ ନାହିଁ, ବାଜେ ବଇଁଶୀ ନାଚେ ଘୁଙ୍ଗୁର ଯେମିତି ଗୀତ ଗାଇଥିଲେ, କେଉଁଠି ଖାଇଲେ କ'ଣ ଲାଗେ, ଥରେ ପିଇଥିଲେ ଗଡ଼ି ଗଡ଼ି ଏଇଠିକି ଲୋକ ଆସନ୍ତି, ଆଉ କେଉଁଠି ଭଲ ଲାଗେନି। ନା, ମୋର ବହୁତରେ ଏଇଟା ଫେଭରାଇଟ୍। ମୁଁ ଗଲେ ଏଇ ଚାଟି ଦେବ, ଧରେଇ ଦେବ, ଏଇଟା ମୋର ଫେଭରାଇଟ୍। ଏଥିରେ ହଁ କ୍ଷୀରର ସର ଦିଆଯାଏ, ମଧୁମୁଖୀ ମସଲାଟା ଦିଏ, ଆଉ ତା'ର କ୍ରିମ୍ଟା ଦିଏ। ଆଉ ଝିଅ ପୁଅ କାହିଁ କେତେ ଦୂର ସମସ୍ତେ ଆସନ୍ତି। ଆଜି ତ କିଛି ଗ୍ରହଣ ବେଳାରେ ଗହଳି ନାହାନ୍ତି, ଭିଡ଼ ଦେଖିବେ ଚା ଉପରେ ପଡ଼ିଯାଉଛି ବେଳେବେଳେ। ଚା ଉପରେ ତାତିଲା ଗରମ ଚା ଢାଳି ହୋଇଯାଏ, ଆଉ ଲୋକ ଏଇଠି ବାଇକ୍ ଗାଡ଼ି ପୁରା ଜାମ୍। ଏପରି ଚା ବହୁତ ସୁନ୍ଦର, ବହୁତ ମିଠା, ଆଉ ବହୁତ ତାର କ୍ୱାଲିଟି ଅଛି। ଇଏ ହେଉଛି ଜନ୍ମକଳାର ଲକ୍ଷଣ। ମଣିଷ କେତେବେଳେ କେଉଁ କଳାରେ ଜନ୍ମ ହୋଇଥାଏ। ତିନି ଭାଇ ଗୋଟିଏ ମା ଗର୍ଭରୁ ଜନ୍ମ ହୋଇଥିବା, କିଏ ଏମଲ ହୋଇପାରୁଛି, କିଏ ଚୋର ହୋଇପାରୁଛି, କିଏ ମିଛୁଆ ହୋଇପାରୁଛି। ସେପରି ସିଏ ଆଙ୍କେ ତିନି ଭାଇ, ତିନି ଭାଇରୁ ଆର କଳା ଗୋଟେ ଅଲଗା। ଯେତେ ସେ ଭିତରେ କାରିଗର ପଶିଛନ୍ତି, ଏପରି କିଏ ବନେଇ ପାରୁନି।
ତ ମୁଁ ରାମ ଭାଇ ପାଖରୁ ତ ଲାଷ୍ଟ 3 to 4 year ହେବ ମୁଁ ରେଗୁଲାର ମ୍ୟାକ୍ସିମମ୍ ଇଭିନିଂରେ ଆସେ, ବଟ୍ ଦିନରେ ବି ବେଳେବେଳେ ଆସେ। ପ୍ରାଇସ୍ ହିସାବରେ ଚାର କ୍ୱାଲିଟି କ୍ୱାଣ୍ଟିଟି ତ ବହୁତ ଭଲ ଅଛି ବୋଲି ତ ଆମେ ଏଇଠି ପ୍ରିଫର୍ କରୁଛୁ। ଲେମନ୍ ଟି ଆଉ ଚକୋଲେଟ୍ ଫ୍ଲେଭର୍ ବାଲା ଗୋଟେ ଆସୁଛି ଚକୋଲେଟ୍ ଟି, ତ ସେଇଟା ବହୁତ ବଢ଼ିଆ ଲାଗେ। ନାଇଁ, ଆମମାନଙ୍କର ଖଟି ଆକ୍ଚୁଆଲି ଏଇଠି କରୁ। ଖଟି ସହିତ ଚା ତ ଚାର ହିଁ ମଜା ଅଲଗା ପ୍ରକାର। ତ ଏବେ ମାନେ ଫ୍ରେଣ୍ଡସ୍ ମାନେ ଆସୁଥିବେ, ତ ଏବେ ଆମେ ଆସି ମୁଁ ଆଗେ ପହଞ୍ଚି ଯାଇଛି।
ଚା ତ ଏକ ନମ୍ବର ଚା, ମାନେ ଏଠି ନୁହଁ, ସିଆରି ବୋଲି ନୁହଁ, ବରମୁଣ୍ଡା ହଉ, ଆମର ଏପଟେ ଜୟଦେବ ବିହାର ହଉ, ସବୁଆଡ଼ୁ ଏଠିକି ଆସିକି ପିଅନ୍ତି। ବିଶେଷ କରି ରସୁଲଗଡ଼ ସହର ସବୁଆଡ଼େ ଆସିକି ପିଅନ୍ତି ଏଠି। ବିଶେଷ କରି ୟୁଥ୍ ପିଲାଙ୍କ ବେଶୀ ଆଟ୍ରାକ୍ସନ୍ ଏଇଟା, କାରଣ ପ୍ରପର୍ ଭେରାଇଟିର ପୁରା ଚା ମିଳୁଛି। ଆଉ ବିଶେଷ କରି ଥଣ୍ଡା ଯାହାକୁ ହେଇଥିବ, ଚା ଟିକେ ପିଇଦେବ, କିଛି ମେଡ଼ିସିନ ଦରକାର ନାହିଁ। ଏଇଟା ହେଉଛି ତାଙ୍କର ବେଷ୍ଟ ପଏଣ୍ଟ। ହଁ, ମୁଁ ମ୍ୟାକ୍ସିମମ୍ ଟାଇମ୍ ଲେମନ୍ ଟି ରାମ ଭାଇଙ୍କର ପିଏ। ସାଙ୍ଗମାନେ ଆସନ୍ତି, ସମସ୍ତେ ଆସନ୍ତି। ମୁଁ ତ ଏଇ ସିଆରପିରେ ରହୁଛି, ସେଇ ରହୁଛି, ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଠିକି ଆସେ, ଆଉ କେଉଁଠି ମୁଁ ବେଶୀ ଯାଏନି। ଏଇଟା ଆମେ ଷ୍ଟୁଡେଣ୍ଟ, ବେଶୀ କୁଆଡ଼େ ବୁଲି ହେଉନି, ପଢ଼ା ଲାଇବ୍ରେରୀ ଫାଇବ୍ରେରୀ ଯାଉଛୁ, କିଛି ନାହିଁ। ହଁ, ମୋ ସାଙ୍ଗ ପିଲା ଯେଉଁମାନେ ଗାଁରୁ ଆସନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଏଇଠି ଧରିକି ଆସେ। ସନ୍ଧ୍ୟାବେଳ ଟାଇମ୍ଟା ଏଇଠି ଖଟି ହୁଏ ଆମର।
ମୁଁ ବି ଲେମନ୍ ଟି ପ୍ରିଫର୍ କରେ, ବଟ୍ ଆଜି ମୁଁ ନେଇଛି ଇଏ ମିଲ୍କ ଟି। ରିଜନ୍ ହେଉଛି କି ମୋର ଟେଷ୍ଟ ଟିକେ ଚେଞ୍ଜ କରିବାର ଥିଲା। ତ ବହୁତ ଦିନ ଯେତେ ଥର ବି ଆସିଛି ଲେମନ୍ ଟି ପିଇଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କି ମିଲ୍କ ଟି। ମୁଁ ଏଠିକି ଲାଷ୍ଟ 12 ବର୍ଷ ହେଲା ପିଇ ଆସୁଛି ଚା। ଫ୍ୟାମିଲି ଯେତେବେଳେ ଆମେ ତ ଏବେ ତ ଫ୍ୟାମିଲି ଆଣିନୁ, ବଟ୍ ଆ ପୂର୍ବରୁ ଯେତେବେଳେ ଆମେ ଆସୁଥିଲୁ, ଆମେ ଅଲଗା ଫ୍ୟାମିଲି ମାନେ ୱାଇଫ୍ ଫାଇଫ୍ଙ୍କ ସହିତ ନୁହଁ, ମା ଭାଇ ସବୁ ଏସବୁ ଆସିକି ଆମେ ପିଇକି ଯାଇଛୁ। ଆମେ ବହୁତ ଟାଇମ୍ ରେଫର୍ କରିଛୁ। ଆଉ ଇଏ ରାମ ଭାଇ ଯିଏ ଆମର, ସିଏ ବର୍ତ୍ତମାନ ତ ଭୁବନେଶ୍ୱର ଯାକ ଫେମସ୍, ତାକୁ ସମସ୍ତେ ଜାଣିଛନ୍ତି। ଆଉ ଦରକାର ପଡ଼ିଲେ କିଏ ଯଦି ଚାହାର ଫ୍ୟାନ୍ ଥାଏ, ଆମେ ତାଙ୍କୁ ରେକମେଣ୍ଡ କରୁ କି ଏଠି ଆସି ଥରେ ଟ୍ରାଏ କରିବା ପାଇଁ।
ଏ ଚା ବହୁତ ଟେଷ୍ଟ ଅଛି। ଲେମନ୍ ଟି ମୋର ହେଉଛି ପସନ୍ଦ ଲେମନ୍ ଟି। କାରଣ କ'ଣ କି ଆମର ଅମୁଲ ଚା ଆଉ କ୍ଷୀର ଚା ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ। ମୋର ଲେମନ୍ ଟିଟା ସବୁଠାରୁ ପସନ୍ଦ, ବହୁତ ପସନ୍ଦ।
ଚା ଗୋଟେ ୟୁନିକ୍ ଚା। ଭୁବନେଶ୍ୱରରେ ବୋଧେ ଏମିତିଆ ଦୋକାନ ଦେଖିବାକୁ ଗଲେ ମାନେ ନଥିବ ଯେଉଁଠି ଏଇ ଟାଇପ୍ର ଭେରାଇଟି ଅଫ୍ ଟି ମିଳେ ହେଉଛି। ଆଉ ରାମ ଭାଇର ବିହେଭିଅର୍ ହେଉ କି ସେ ଦୋକାନର ଆମ୍ବିଏନ୍ସ ହେଉ, ସବୁ ପ୍ରକାର ଭଲ। ହାଇଜିନିକ୍ ଦୃଷ୍ଟିରୁ ବି ଦେଖିଲେ ଚା ବି ବହୁତ, ମାନେ ସେ ଯେଉଁ ଟାଇପ୍ର ସର୍ଭ କରନ୍ତି, ହାଇଜିନିକ୍ ଦୃଷ୍ଟିରୁ ଦେଖିଲେ ବି ବହୁତ ଭଲ। ଆଉ ବିଭିନ୍ନ ଭେରାଇଟି, ବିଭିନ୍ନ ଫ୍ଲେଭରର ଟି ପାଇବ। ଥରେ ଆସିଲେ ଥରେ ନୁହଁ, ସବୁବେଳେ ଆସିବାକୁ ଇଚ୍ଛା ହେବ। ଆଉ ଶୀତ ଦିନେ ଲୋକମାନେ, ଓଡ଼ିଆ ଲୋକମାନେ ସାଧାରଣତଃ ଟିକେ ଚା ପ୍ରିୟ ହୋଇଥାନ୍ତି। ଆଉ ଆମେ ସବୁବେଳେ, ମୁଁ ମ୍ୟାକ୍ସିମମ୍ ଟାଇମ୍ ରାମ ଭାଇର ଗୋଟେ 5 ଟୁ 10 ଇୟର୍ସ ଭିତର ଇଏ ହେଲେଣି, କଷ୍ଟମର୍ ହେଲେଣି। ମୋତେ ସବୁବେଳେ ଭଲ ଲାଗେ ରାମ ଭାଇର ଏଇ ଯେଉଁ ଚାଟା। ଇରାନୀ ହଉ, ହର୍ବାଲ୍ ହଉ, ଆପଣଙ୍କର ଜିଞ୍ଜର ଟି ହଉ, ନର୍ମାଲ୍ ଟି ହଉ, ଯେଉଁ ଟାଇପ୍ର ଟି ହଉ, ତାର ଗୋଟେ ଡିଫରେଣ୍ଟ ଟାଇପ୍ର ଫ୍ଲେଭର୍ ଆପଣ ପାଇବେ।
କିଛି ଦିନ ପରେ ଆସିବ ଶୀତ, ଆମକୁ ମନ ହେବ ସକାଳୁ ସକାଳୁ ଟିକେ ଯାଇକି ଗରମ ଚା ଟିକେ ହେଇଯାଉ। ଆପଣ କାହିଁକି ରାମଭାଇ ଦୋକାନକୁ ଆସିବେନି? କାହିଁକି ନା ଏଠି ଅନେକ ପ୍ରକାରର ଚାହା ମିଳେ। ଶୀତ ଦିନରେ ଚାହାର ଯେଉଁ ମଜାଟା ମିଳେ, ସେଇଟା ଚାହା ଲଭର ମାନେ ଭଲସେ ଜାଣିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।